ଏକତରଫା ପ୍ରେମରୁ ହତ୍ୟା, ଝିଅର ସାନ ଭାଇକୁ ହତ୍ୟା କରିଛି ପ୍ରେମିକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ ହୋଇଛି ବ୍ରହ୍ମପୁର ସଦର ଥାନା ବ୍ରାହ୍ମଣୀପଲ୍ଲୀ ଅଞ୍ଚଳରେ। ଅଭିଯୁକ୍ତ ଲିଙ୍ଗରାଜ ସେଠୀକୁ ଗିରଫ କରିଛି ପୋଲିସ। କ୍ୟାମେରା ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ମୃତକର ଭଉଣୀ ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ସେ ଏହି ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି। ଗତ 6 ତାରିଖରେ ଗୁରୁଣ୍ଡିର 13 ବର୍ଷର ନାବାଳକ ଭିକୁ ସେଠୀ ନିଖୋଜ ଥିବାର ଥାନାରେ ଅଭିଯୋଗ କରିଥିଲେ ତାଙ୍କ ବାପା। 9 ତାରିଖରେ ବ୍ରାହ୍ମଣପଲ୍ଲୀର ଆମ୍ବତୋଟାରୁ ଏକ ମୃତଦେହ ଜବତ ହୋଇଥିଲା। ଜଣାପଡ଼ିଥିଲା ତାହା ହେଉଛି ଭିକୁ ସେଠୀର। ତଦନ୍ତରୁ ପୋଲିସ ଜାଣିପାରିଥିଲା ଏହା ଏକ ହତ୍ୟାକାଣ୍ଡ, ବେକ କାଟି ନାବାଳକକୁ ହତ୍ୟା କରାଯାଇଛି। ତଦନ୍ତ ପରେ ପୋଲିସ ଜାଣିପାରିଥିଲା ଏହି କାଣ୍ଡ ଭିଆଇଛି ବ୍ରାହ୍ମଣପଲ୍ଲୀର ଲିଙ୍ଗରାଜ ସେଠୀ। ଲିଙ୍ଗରାଜର ମାମୁଁ ଘର ହେଉଛି ଗୁରୁଣ୍ଡି। ମାମୁଁ ଘରକୁ ଯିବା ଆସିବା ବେଳେ ସେ ଭିକୁର ଭଉଣୀକୁ ଏକତରଫା ଭଲ ପାଇ ବସିଥିଲା, କିନ୍ତୁ ଏହାକୁ ସେଇ ଝିଅ ଗ୍ରହଣ କରିନଥିଲା। ତେଣୁ ଝିଅର ସାନ ଭାଇକୁ ଅପହରଣ କରି ହତ୍ୟା କରିଥିବା ମାନିଛି ଲିଙ୍ଗରାଜ। ଘଟଣା ପରଠୁ ସେ ଫେରାର ଥିଲା। ଗତକାଲି ଗାଁକୁ ଆସିଥିବା ଖବର ପାଇବା ପରେ ଚଢ଼ାଉ କରି ପୋଲିସ ଅଭିଯୁକ୍ତ ଲିଙ୍ଗରାଜ ସେଠୀକୁ ଗିରଫ କରିଛି।
ନିଜ ମାମୁଁ ଘର ଗାଁ ଗୁରୁଣ୍ଡି, ସେଇଠି ସାର୍ ରହିବାର, କାମପତ୍ର କରିକି ରହିବାର ମାମୁଁ ଘରଠି। ସେମିତି ତାଙ୍କ ଝିଅକୁ ଭଲ ପାଉଥିଲି, ମାନେ ତାଙ୍କେ ସମ୍ପର୍କ ମୋ ଉପରେ ରଖୁନଥିଲେ, ସେଥିପାଇଁ ତାଙ୍କ ଭାଇକି ଧରିକି ନେଇକି ହତ୍ୟା କଲେ।
6 ତାରିଖ ଦିନ ସେମାନେ ଗୁରୁଣ୍ଠିରୁ ଯାଇଥିଲେ ଛତ୍ରପୁରକୁ। ସେଦିନ ତାକୁ ସେ ଛତ୍ରପୁରରେ ହାଣିକି ସେ କିଆ ବଣ ଭିତରେ କାଟିଦେବ ଫିଙ୍ଗି ଦେଇ ପଳେଇଥିଲା। ଘଟଣା ଦିନଠୁ ଲିଙ୍ଗରାଜ ସେଠି ଫେରାର ଥିଲେ। ଗତକାଲି ତାଙ୍କୁ ଗିରଫ କରାହେଇଛି। ତାଙ୍କୁ ଠୁ ୱିପନ୍ ଅଫେନ୍ସ ଜବତ କରାହେଇଛି ଏବଂ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି।